ଆସନ୍ତାକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ। ଏନେଇ ବିଜୁ ଜନତା ଦଳର ଆଗାମୀ କାର୍ଯ୍ୟପନ୍ଥା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ନବୀନଙ୍କ ନେତୃତ୍ୱରେ ବିଜେଡି ସଂକଳ୍ପ ନେଇଛି ଓଡ଼ିଶାର ବିକାଶ ପାଇଁ। ବିଜେଡି ଏବେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଭାରତବର୍ଷରେ ବିଜେଡି ଏକ ଦଳ ଯାହାର ସାମାଜିକ ପ୍ରତିବଦ୍ଧତା ରହିଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରଖିଛି ବିଜେଡି। ଏହା ଏକ ଅଭିଯାନରେ ପରିଣତ ହୋଇଛି। ଓଡ଼ିଶା ବିକାଶର ନୂଆ ଶତାବ୍ଦୀର ନବୀନ ପଟ୍ଟନାୟକ ହେଉଛନ୍ତି ସ୍ଥପତି ବୋଲି ଦେବୀ କହିଛନ୍ତି। ନବୀନଙ୍କ ଶାସନକୁ ବହୁ ସମୟରେ ଉପା ଓ ଏନ୍ଡିଏ ସରକାର ପ୍ରଶଂସା କରିଛନ୍ତି। ନବୀନ ପଟ୍ଟନାୟକ ନିଜ ଜନ୍ମଦିନ ପାଳନ କରିବାକୁ ନାପସନ୍ଦ କରନ୍ତି। ଯୁବ ଓ ଛାତ୍ର ସଂଗଠନମାନେ ରକ୍ତଦାନ ଶିବିର ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବେ। ଶଙ୍ଖ ଭବନରେ ମଧ୍ୟ ଯୁବ ଓ ଛାତ୍ରମାନେ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି କହିଛନ୍ତି ଦେବୀପ୍ରସାଦ ମିଶ୍ର।
ନବୀନ ବାବୁ ଆମର ଓଡ଼ିଶାବାସୀଙ୍କର ପ୍ରିୟ ନେତା ଏବଂ ଆମ ଦଳର ସଭାପତି। ଆମେ ଡେଭଲପମେଣ୍ଟର ସେ ହେଉଛନ୍ତି ଓଡ଼ିଶାର ବିକାଶର ଯେଉଁ ନୂଆ ଶତାବ୍ଦୀରେ ଯେଉଁ ନୂଆ ତାର ଯେଉଁ ପଡ଼ିଛି ଭିତ୍ତି, ତାକୁ ଆଗେଇ ନେବାର ଯେଉଁ କାର୍ଯ୍ୟକ୍ରମ ଭିତ୍ତି ଆଗରୁ ଯେଉଁ ପଡ଼ିଥିଲା ଏବଂ ତାକୁ ନେବାର ସେ ହେଉଛନ୍ତି ସ୍ଥପତି କାର୍ଯ୍ୟ, ସିଏ ହେଉଛନ୍ତି ନେତୃତ୍ୱ ନେଇଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଅନେକ ସଫଳତା ହାସଲ କରିଛି, ଯାହାକି ଉପା ଏନ୍ଡିଏର ସରକାର ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି। ତେଣୁ ତାଙ୍କର ଜନ୍ମଦିନ, ସିଏ ଜନ୍ମଦିନ ନିଜେ ଜୟନ୍ତୀ ଏସବୁ ପାଳନ କରିବାକୁ ଆପଣମାନେ ଜାଣନ୍ତି, ସେ ସେଥିରେ ପସନ୍ଦ କରନ୍ତି ନାହିଁ। ତେଣୁ ଲୋକ ଯିଏ ଯାହାର ଭଲେଣ୍ଟିୟରଲି, ଯୁବ ଛାତ୍ର ଯେଉଁଠି ଯାହା ଯେଉଁ ସଂଗଠନ ଯିଏ ଯେମିତି ସାଇଲେଣ୍ଟଲି କୁଲଲି ଯେମିତି ପାଳନ କରିବେ, କିଏ ବ୍ଲଡ଼ ଡୋନେସନ୍ ଆକାରରେ କରିପାରନ୍ତି, କିଏ ବିଭିନ୍ନ ସଂକଳ୍ପ ଅନ୍ୟ ସୋସିଆଲ କାମ କରିପାରନ୍ତି।